ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଷଷ୍ଠ ପ୍ରତିଷ୍ଠା ଦିବସ ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତ ଅଧୀନରେ ଥିବା ବ୍ରହ୍ମପୁର ନୋଡାଲ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଓ ସାରସ୍ୱତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 136 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ 23 ଜଣ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ସତ୍ୟପାଠ କରିଥିଲେ।
ଯେଉଁଠି ସ୍ତ୍ରୀ ଗଲା ପରେ ମଧ୍ୟ ତା ସ୍ମୃତିରେ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକି ସମ୍ମାନିତ କରାଯାଉଛି। ରକ୍ତଦାନ ଶିବିର ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି, ଯେଉଁଟାକୁ ନେଇକି ମୁଁ ନିଜେ ବି ବହୁତ ଭଲ ଲାଗୁଛି କି ସେ ମୋତେ ଏଇଠି ଡାକିଛନ୍ତି। ନିଶ୍ଚିତ ଭାବରେ କହିବି କି ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ବିମଳ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ଏମିତି ପୁରୁଷ ଯେଉଁମାନେ ସ୍ତ୍ରୀ ଗଲା ପରେ ମଧ୍ୟ ସ୍ତ୍ରୀର ସ୍ମୃତି ଅର୍ଥେ ଏସବୁ କାର୍ଯ୍ୟକ୍ରମ କରନ୍ତି ଏବଂ ଆଗାମୀ ଦିନରେ ପୁରୁଷ ହେଇ ମଧ୍ୟ ନାରୀଙ୍କ ପାଇଁ ଏକ ଗୌରବ ବନନ୍ତି। ନିଶ୍ଚିତ ଭାବେ ମୁଁ କହିବି ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।